ସେ ଉଦ୍ଦେଶ୍ୟରେ ସେଥିଲାଗି ମନ୍ତ୍ରୀମାନଙ୍କର ଯାହା କରାଯାଇଛି ଆଗରୁ, ମାସେକ ଆଗରୁ ସେଟାକୁ ପ୍ରୋଗ୍ରାମ ରଖାଯାଏ କିମ୍ବା ତା ପୂର୍ବରୁ ଆଗରୁ ବି ମାନେ ସେଟା ସ୍ଥିର କରିଥାନ୍ତି। ତେଣୁ ସେଇଟା ସମୟ ଅଭାବରୁ ବର୍ତ୍ତମାନ ଆଉ 7 ଦିନ ଭିତରେ ଯେଉଁ ପରିବର୍ତ୍ତନ ହେଇଗଲା, 7 ଦିନ ଭିତରେ ସେମାନେ ଆସିବାଟା ବି ସେମାନଙ୍କ ପାଇଁ ସମ୍ଭବ ହେଲା ନାହିଁ। ତେଣୁ ସେମାନେ ଯୋଗ ଦେଇପାରିଲେନି ଏଠାରେ। ଆଉ ଅନ୍ୟାନ୍ୟ ଆମର ବିଶିଷ୍ଟ ବ୍ୟକ୍ତି ଯେଉଁ ଶିକ୍ଷାବିତ୍ ମାନେ ଆସିଛନ୍ତି, ସାଧୁ ବାବା ମାନେ, ଆମର ଅଧ୍ୟକ୍ଷ ବି ଆସିବାର ଥିଲା, ଯେଉଁଟାକି ଆମର ମହିମା ଧର୍ମର ଅଧ୍ୟକ୍ଷ ଶୁକଦେବ ବାବା ମହୋଦୟ, ଆମର ଯେଉଁ ବାବା ପରମ ପୂଜ୍ୟ ବିଶ୍ୱ ଇଏ ବ୍ରହ୍ମ ଅବଧୂତ ଶୁକଦେବ ବାବା, ପରମ ପୂଜ୍ୟ ବ୍ରହ୍ମ ଅବଧୂତ ନିତ୍ୟାନନ୍ଦ ବାବା ଇତ୍ୟାଦି ଏମାନେ ସବୁ ଯୋଗ ଦେବାର ଥିଲା ସେ କାର୍ଯ୍ୟକ୍ରମ। ସେମାନେ ବି ଅନିବାର୍ଯ୍ୟ କାରଣରୁ ସେମାନେ ଯୋଗ ଦେଇପାରିନାହାନ୍ତି। ଯାହାଫଳରେ ଏ କାର୍ଯ୍ୟକ୍ରମ ଯାହା ଯେମିତି ଆମର ଅନ୍ୟ ବାବାମାନେ ଆସିକି ସେଟାକୁ ବର୍ତ୍ତମାନ ଶିକ୍ଷାବିତ୍ ବି ପହଞ୍ଚନ୍ତି, ସେମାନେ ଯାହା କହିବା କଥା କହୁଛନ୍ତି। ଏ ଆଲୋଚନା ଚକ୍ରଟା ଆମର ଯେଉଁ ବହି ସଂକ୍ଷିପ୍ତ ଭାବରେ ଯେଉଁ ବହିଟି ଲେଖାଯାଇଥିଲା ଆମର ଏଇ ବାଣୀ ବିହାର ତରଫରୁ, ସେସବୁ ସେଠାରେ ସବୁ ଗୋଟେ ଆଲୋଚନା ଚକ୍ରପୁରୁ ସେସବୁ ତାରି ଉପରେ ଗୋଟେ ସଂକ୍ଷିପ୍ତ ଲେଖାଯାଇଥିଲା। ସେ ସଂକ୍ଷିପ୍ତ ବହି, ସେ ବହିଟି ଉନ୍ମୋଚନ କରାଗଲା। ଅନ୍ୟାନ୍ୟ ବହି ମଧ୍ୟ ତା ସହିତ କିଛିଟା ଉନ୍ମୋଚନ କରାଯାଇଛି। ଦାସ ଆଜ୍ଞାଙ୍କର ସେଇଟା ସବୁ ଗଦାଧର ସାଧୁ, ପୂଜ୍ୟ ଗଦାଧର ସାଧୁ ମହୋଦୟ, ଏସବୁ ତାଙ୍କର ମାନେ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଏସବୁ ସମ୍ପନ୍ନ ହେଇଛି, ହେବାକୁ ଯାଉଛି। ଏଇସବୁ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଲୀଳା ଇଏ, ଯେଉଁଟାକି ସদ্ধର୍ମ ଉପରେ ଆଧାରିତ। ସদ্ধର୍ମ କ'ଣ ଦେଖନ୍ତୁ, ସତ୍ ସତ୍ୟ ଏ ଦୁଇଟା ଭିତରେ ତଫାତ ରହୁଛି। ସତ୍ୟ ଯେଉଁଟା ବଚନ କୁହାଯାଏ ସତ୍ୟ, ସତ୍ ଆଲେଖ ମହାପ୍ରଭୁ ସତ୍ୟ ଯେ ପାଳୁଛି, ଧର୍ମେ ଯେ ଚାଲୁଛି, ଶ୍ରୋତା ସଙ୍ଗେ ସଙ୍ଗେ ଛନ୍ତି ଗୁରୁ। ଗୁରୁ କହିଲେ ଯେ ଗ ଗୁଣାତୀତଂ ରୂପ ବର୍ଜିତଂ, ରୂପ ଗୁଣ ଦ୍ୱୟ ନାସ୍ତି, ସେହି ଗୁରୁ ଯାହାର ରୂପ ନାହିଁ କି ଗୁଣ ନାହିଁ, ସେ ହେଲେ ପରମାତ୍ମା, ସେ ହେଲେ ଅଲେଖ ପ୍ରଭୁ, ମହିମା ଅଲେଖ ମହାବ୍ରହ୍ମ। ସେ ତାଙ୍କରି ବିଷୟରେ ଏସବୁ ବିଷୟ ଆଲୋଚନା ଚାଲିଛି। ସାରା ବିଶ୍ୱରେ ମଧ୍ୟ ସେସବୁ ପ୍ରଭାବ ପଡ଼ିଲାଣି। ପ୍ରତ୍ୟେକ ଆମର ନେତା ମନ୍ତ୍ରୀଙ୍କୁ ଆମେ ସେଇ ଗୋଟିଏ ବାଣୀ ଆମେ ଶୁଣିବାକୁ ପାଉଛୁ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ଯେଉଁ ଆମର ଯେଉଁ ବାନା, ଏଇ ମହାପ୍ରଭୁ ଯେଉଁ ପ୍ରଚାର ପ୍ରସାର କରିଛନ୍ତି, ଦୁଇଟା ବିଭକ୍ତ କରିଛନ୍ତି କ'ଣ, ସନ୍ନ୍ୟାସ ଆଶ୍ରମ ଆଉ ଗୃହସ୍ଥ ଆଶ୍ରମ। ସନ୍ନ୍ୟାସ ଆଶ୍ରମ ଗୃହସ୍ଥ ଆଶ୍ରମ ଭିତରେ ତଫାତ ଏତିକି, ଯେଉଁମାନେ ତ୍ୟାଗୀ ହେଇକି ଯାଆନ୍ତି ସେଥିରେ ତିନୋଟି ସୋପାନ ରହେ ଆମର, ବୈରାଗୀ ଆଉ ଗୋଟିଏ ରହେ, ତାରୁ ଉତ୍ତୀର୍ଣ୍ଣ ହେଲା ପରେ ଗୁରୁ ସେବାରେ ସିଏ ସମ୍ପୂର୍ଣ୍ଣ ଦକ୍ଷ ଅର୍ଜନ କଲା ପରେ ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣତା ଆସିବ, ତାଙ୍କୁ ସେ କୌପିନଧାରୀକୁ ଉନ୍ନୀତ କରାଯାଏ, କୌପିନ ପ୍ରଦାନ କରାଯାଏ। କୌପିନଧାରୀ ଯେତେବେଳେ ସିଦ୍ଧିପ୍ରାପ୍ତ କରିବେ ବାବା ସ୍ତର ପାଇଁ, ତେଣୁ ଯେତେବେଳେ ମାନେ ତାଙ୍କର ଯେଉଁଟାକି ବ୍ରହ୍ମବଧୂତ ବୋଲେଇବେ, ସେ ସେତିକିବେଳେ ସିଦ୍ଧିପ୍ରାପ୍ତ ହେଲେ ତାଙ୍କୁ ବକଳ ପ୍ରଦାନ କରାଯାଏ। ତେଣୁ ସେମାନେ ଆମର ବର୍ତ୍ତମାନ ପୂଜ୍ୟ ସ୍ତରରେ ସେମାନେ ରହନ୍ତି ସାରା ବିଶ୍ୱରେ। ପିନ୍ଧନ୍ତି ବୃକ୍ଷ ବକଳ, ନେତ୍ରେ ଦେଖୁଛ ସକଳ, ଅତିଥି ପ୍ରାୟ ବୋଲନ୍ତି ଧର୍ମ ଦାଣ୍ଡେ। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ବାଣୀ ବଡ଼ ବିଚିତ୍ର। ମହାପ୍ରଭୁ ଏଇ ଯେଉଁ ଜ୍ଞାନ ଦେଇଛନ୍ତି ଭୀମ ଭୋଇଙ୍କୁ, ଭୀମ ଭୋଇ କଣ୍ଠରେ ବସିକି ସେ ନିଜେ ହିଁ ଏସବୁ ଲେଖିଛନ୍ତି ମହାପ୍ରଭୁଙ୍କର ବାଣୀ। ଏଇଟା ସିଏ ବି ତାଙ୍କର ଜନ୍ମ ବୃତ୍ତାନ୍ତ ବଡ଼ ବିଚିତ୍ର। ମହାପ୍ରଭୁଙ୍କର ମଧ୍ୟ ଆବିର୍ଭାବ ମଧ୍ୟ ସଠିକ୍ ଭାବେ କେହି କହିପାରିବେନି। ଆମର ଯାହା ଇତିହାସରୁ ଆମେ ଯାହା ପ୍ରମାଣ ପାଉଛୁ, ସେଇଟା ଆମେ ଯାହା ଯାହା ଅନ୍ୟାନ୍ୟମାନେ ବି ବିଶିଷ୍ଟ ବ୍ୟକ୍ତି ଯାହା ସାଧୁ ସନ୍ଥ ସମସ୍ତେ ପ୍ରକାଶ କରୁଛନ୍ତି। ଏଇ ହେଲା ଆମର ମହିମା ଧର୍ମର ତତ୍ତ୍ୱ। ତାରି ଭିତରେ ଆପଣମାନେ ତ ଶୁଣିଥିବେ କିଛି କିଛି ବାବା ସାଧୁ, ଏବେ ତ ଯେଉଁ ସାଧୁ ବି କହିଲେ ଜାତି ଧର୍ମ ପ୍ରଥା, ଆମର ଏଠି ମହିମା ଧର୍ମର ଜାତି ପ୍ରଥା ନାହିଁ। ମହିମା ସ୍ୱାମୀ ମନା କରିଛନ୍ତି। ମହିମା ସ୍ୱାମୀ କହିଛନ୍ତି ଯେ ଜାତି ଖୋଜିବ ଗତି ପାଇବନି, ଯେ ଗତି ପାଇବ ଗତି ଖୋଜିବ ସେ ଜାତି ଖୋଜିବନି। କାରଣ ଗତି ଖୋଜିଲେ ଜାତି ନାହିଁ, ଏ ଜାତି ଖୋଜିଲେ ଗତି ନାହିଁ, ଗତି ଖୋଜିଲେ ଜାତି କାହିଁ। ମହିମା ସ୍ୱାମୀ ଏଇ କଥା ବାରଣ କରିଛନ୍ତି। ଜଣେ ଭକ୍ତ ସେଇଟାକୁ କହିଥିଲେ ଯେ ସେଇଥିଲାଗି ଜଣେ ବାରଣ କରିଥିଲେ ଗୋଟେ ଭକ୍ତ ଏ ଯେଉଁ ଜାତି ଭିତରେ, ମହିମା ସ୍ୱାମୀ ସେ ଜିନିଷଟା କହିଥିଲେ ତାଙ୍କୁ, ବୋଲେ ଯିଏ ଜାତି ଖୋଜିବ ତାର ଗତି ନାହିଁ, ଗତି ପାଇବନି। ଦେଖନ୍ତୁ, ଯେକୌଣସି ମହାପୁରୁଷମାନେ ଆସିଛନ୍ତି, ଜାତି ପ୍ରଥାକୁ ସବୁ କାଟି ଦେଇଛନ୍ତି।
ତେଣୁ ଏଇ ଯେଉଁ ସାଧାରଣ ଭାବରେ ଆମେ ଅଚ୍ୟୁତାନନ୍ଦ ଲେଖିଛନ୍ତି ଗୋଟେ ଜିନିଷ, କ'ଣ ଲେଖିଛନ୍ତି ନା ହରଣ ଗୁଣନ ଫେଡ଼ାଣ ମିଶା, ମାନେ ଯୋଗ ବିଯୋଗ, ଯୋଗ ବିଯୋଗ ବିଯୋଗ ଭାଗ ଏବ ଚତୁର୍ବିଧ ବିଦ୍ୟା ବିଶିଷ୍ଟ ଜ୍ଞାନୀନାଂ ଅନ୍ୟା ସର୍ବ ହିଁ ନିଷ୍ଫଳା। ଇ ହେଲା ଶ୍ରେଷ୍ଠ ବିଦ୍ୟା। ଇଏ ୟା ଭିତରେ ମାନେ ହରଣ ଗୁଣନ ଫେଡ଼ାଣ ମିଶା, ଆଉ ସବୁ ପାଠ ଫସର ପଶା। ଛଅ ଘରେ ଛଅ, ମାନେ ଶୂନ୍ୟରୁ ଜ୍ୟୋତିକୁ କର ହରଣ, ଛଅ ଘରେ ଛଅ ଛନ୍ଦ କର ଲଗାଣ, ଚାରି ବର୍ଣ୍ଣର କୀଳାକୁ ଫେଡ଼ିବ, ଅଲେଖ ପୁରେ ମିଶାଇଣ ଦେବ। ଦେଖିଲେ, ମାନେ ଏଇ ଚାରି ବର୍ଣ୍ଣର କୀଳା, ତାର ମାନେ ଜାତି। ଚାରି ବର୍ଣ୍ଣ କ'ଣ ନା ବୈଶ୍ୟ, ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ, ବ୍ରାହ୍ମଣ। ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ଏଇ ଯେଉଁ ଚାରୋଟି ଜାତି, ସେ ଜାତି ଖୋଜିଲେ କୌଣସି ପ୍ରକାର ମୁକ୍ତି ପାଇବନି। ତେଣୁ ମନୁଷ୍ୟ ସ୍ତ୍ରୀ ପୁରୁଷ ଦୁଇଟା ଜାତି, ଭୀମ ଭୋଇ ସେ କଥା ଲେଖିଛନ୍ତି। ସେଇ ଦୁଇ ଜାତି କେବଳ ପ୍ରଭୁ ସୃଷ୍ଟି କରିଛନ୍ତି। ଆମେ ସବୁ ଏକ ଆତ୍ମା, ଏକ ପୁରୁଷ, ଏ ମାନେ ଏକ ମନୁଷ୍ୟ ସମାଜ, ବିଶ୍ୱ ବସୁଧୈବ କୁଟୁମ୍ବକମ୍। ଏଇ କଥା ଆମର ସମସ୍ତେ କହନ୍ତି। ଆମର ବି ମହିମା ଧର୍ମ ବି ଘୋଷଣା କରେ ଯେ ଆମେ ଯେଉଁ ଜନସମାଜ, ଆମର ଯେଉଁ ମନୁଷ୍ୟ ସମାଜ ଅଛନ୍ତି, ଆମେ ଗୋଟେ ପରିବାର, ଆମେ ଗୋଟିଏ ପରିବାର। ଆମେ କେମିତି ଗୋଟେ ପରିବାର? ଆମେ ସେଇ ଏକ ପ୍ରଭୁଙ୍କୁ ଆମେ ଯିଏ ଜନ୍ମ ଦେଇଛନ୍ତି, ଆମେ ତାଙ୍କୁ ହିଁ ଆରାଧନା କରିବା। ଆମେ ଏସବୁ ମୂର୍ତ୍ତି ପୂଜା ଇତ୍ୟାଦି ଇତ୍ୟାଦି ୟା ପୂର୍ବରୁ ଜଣେ ସାଧୁ ଆଜ୍ଞା କହୁ, ସଚିଦାନନ୍ଦ ଆସେ, ଆପଣ ଶୁଣିଥିବେ କିଏ କିଏ, ସେଇ ମୂର୍ତ୍ତି ପୂଜା ନାହିଁ, ମୂର୍ତ୍ତି ପୂଜା ନାହିଁ, ପ୍ରତିବାଦ ନାହିଁ, ଏସବୁ ମାନେ ବାରଣ କରାହେଇଛି।
ମୁଁ ହେଲି ପ୍ରଣବ ଶରଣ। ମୋରାଲ ମୋଟିଭେସନ୍ ନାମରେ ଗୋଟେ କାର୍ଯ୍ୟକ୍ରମ ତାକୁ ଚଳାଉଛି। ବିଭିନ୍ନ school, college, NGO, office, club, hostel, ଏସବୁ ଜାଗାରେ ନୈତିକ ଶିକ୍ଷାର ପ୍ରସାର ପାଇଁ ମୁଁ କାମ କରୁଛି। ଆଜ୍ଞା। ନା, ଅତି ସୁନ୍ଦର ଯାହା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବିଶେଷ କରି ଯେଉଁ କହିଲେ ଗୋଟେ ଧର୍ମ ହେଉଛି ଗୋଟିଏ ଜିନିଷ, ତାହା ହେଉଛି ସମସ୍ତଙ୍କୁ ଭଲ ପାଇବା, ପ୍ରେମର ଧର୍ମ। ଏବଂ ଈଶ୍ୱର ହେଉଛନ୍ତି ଜଣେ, ଯିଏକି ସର୍ବବ୍ୟାପୀ। ଜାତି ହେଉଛି ଗୋଟିଏ, ତାହା ହେଉଛି ମାନବ ଜାତି। ସେ ପାଇଁ କୁହାଯାଏ ଯେ there is only one caste, the caste of humanity, one religion, religion of love, one God who is omnipresent. ଜଣେ ହିଁ ଅଛନ୍ତି ଭଗବାନ, ଯିଏକି ସର୍ବବ୍ୟାପୀ। ତାଙ୍କର ନିର୍ଦ୍ଦିଷ୍ଟ ରୂପ କିଛି ନାହିଁ। ଆମେ ଯେଉଁ ରୂପରେ ଆମକୁ ଡାକୁଛୁ, ଆମକୁ ଭଲ ଲାଗୁଛି, ଆମେ ସେ ରୂପକୁ ଗ୍ରହଣ କରୁଛୁ, କିନ୍ତୁ ପ୍ରକୃତରେ ଭଗବାନଙ୍କର କିଛି ରୂପ ହିଁ ନାହିଁ। ଆମେ ଯଦି ଗଣେଶଙ୍କୁ ପୂଜା କରୁଛୁ, ସେଇ ଭଗବତ ଶକ୍ତି ଗଣେଶ ଭାବରେ ଆମକୁ ସାହାଯ୍ୟ କରୁଛନ୍ତି। ଯଦି କାଳୀଙ୍କୁ ପୂଜା କରୁଛୁ, ସେଇ ଭଗବତ ଶକ୍ତି କାଳୀ ଭାବରେ ପୂଜା କରୁ ଆମକୁ ସାହାଯ୍ୟ କରୁଛନ୍ତି। ପ୍ରକୃତରେ ଭଗବାନ ଏକ ଶକ୍ତି, ଏକ ଭାବନାର କଥା। ଆମେ ଯେଉଁ ରୂପ ତାକୁ ଦେଉଛୁ, କିନ୍ତୁ ପ୍ରକୃତରେ ଭଗବାନଙ୍କ କୌଣସି ରୂପ ନାହିଁ। ଦ୍ୱିତୀୟ କଥା, ମହିମା ଅଲେଖ ଏ ଯେଉଁ ଟ୍ରଷ୍ଟ ଏ ଯେଉଁ କାର୍ଯ୍ୟକ୍ରମ କରୁଛି, ବିଶେଷ କରି ସନ୍ଥ କବି ଭୀମ ଭୋଇଙ୍କର ଯେଉଁ ବାଣୀ, "ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।" କେତେ ବିରାଟ ତାର ବାର୍ତ୍ତା, କେତେ ବିରାଟ। ଆମେ ସମସ୍ତେ ନିଜ କଥା ଭାବୁଛନ୍ତି, ନିଜ ସ୍ୱାର୍ଥ କଥା ଭାବୁଛନ୍ତି, ନିଜ ପରିବାର କଥା ଭାବୁଛନ୍ତି, ନିଜେ କେମିତି ଅଧିକ ବଢ଼ିବା ସେଇ କଥା ଚିନ୍ତା କରୁଛନ୍ତି। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତି ଏବଂ ସେଇଟା ଗୋଟେ ବିରାଟ ରକମ ପ୍ରାର୍ଥନା। ଆମେ ଯେତେ ରକମ ପ୍ରାର୍ଥନା କରୁଛୁ, ସେଇ ପ୍ରାର୍ଥନାକୁ ଇଂଲିଶରେ କୁହାଯାଏ ଇଣ୍ଟରସେସନ୍, ଅର୍ଥାତ୍ ପ୍ରେଇଂ ଫର୍ ଅଦର୍ସ। ମୁଁ ଯେମିତି ଅଛି ଚଳିବ, କିନ୍ତୁ ଅନ୍ୟମାନେ ଭଲରେ ରହିଥାନ୍ତୁ। ଗୋଟେ ବିରାଟ ସାଧନା। ଆମର ଯଦି ବିବେକାନନ୍ଦଙ୍କ କଥାକୁ ଯିବା, ସେ ମଧ୍ୟ କହିଥିଲେ, "ଚାହିଁ ଦେଖ ସମ୍ମୁଖେ ତୁମର, ଛାଡ଼ି କାହିଁ ଖୋଜୁଛ ଈଶ୍ୱର? ଜୀବେ ଦୟା କରେ ଯେଉଁ ଜନ, ସେଇ ଜନ ସେବୁଛି ଈଶ୍ୱର।" ଅର୍ଥାତ୍ ଆମେ ଯଦି ଜୀବମାନଙ୍କୁ ଦୟା କରିବା, ଅନ୍ୟମାନଙ୍କୁ ଦୟା କରିବା। ମଣିଷ ଆସିଛି ସୃଷ୍ଟିର ବିନାଶ କରିବା ପାଇଁ ନୁହଁ, ସୃଷ୍ଟିକୁ ରକ୍ଷା କରିବା ପାଇଁ ଆସିଛି। ଆମ ଚାରିପାଖରେ ଯେଉଁ ମଣିଷ, ପଶୁ, ପକ୍ଷୀ, ଗଛ, ଲତା, ଏପରିକି ଯେଉଁମାନେ ନିର୍ଜୀବ, ସେ ସମସ୍ତଙ୍କର ଦାୟିତ୍ୱ ହେଉଛି ମଣିଷର। ମଣିଷ ତାକୁ ତୁଲେଇବା ଦରକାର। ତେଣୁ ଏ ଯେଉଁ ସଂସ୍ଥା ବହୁତ ସୁନ୍ଦର ସଂସ୍ଥା, ମାନବବାଦୀ ସଂସ୍ଥା। ମାନବିକତା ହେଉଛି ତାହା, ଅର୍ଥାତ୍ ଅନ୍ୟର କେୟାର କରିବା। ଆମ କଥାରେ କେହି ଆଘାତ ନ ପାଉ, ଆମର ଚିନ୍ତାରେ କେହି ଆଘାତ ନ ପାଉ ଏବଂ ଆମର କର୍ମରେ କେହି ଆଘାତ ନ ପାଉ, ତାହା ହିଁ ପ୍ରକୃତ ମାନବବାଦୀ ଜିନିଷ। ଯାହା ଆମେ ମଧ୍ୟ ଭାଗବତରେ ପଢ଼ିଛନ୍ତି ଯେ ପରହିତ ହିତେରତା ମନସା କର୍ମଣା ବାଚା, ଅର୍ଥାତ୍ ଅନ୍ୟର ହିତରେ ମୁଁ ଚିନ୍ତା କରିବି, ଅନ୍ୟର ହିତ ପାଇଁ ମୁଁ କଥା କହିବି ଏବଂ ଅନ୍ୟର ହିତ ପାଇଁ କର୍ମ କରିବି, ତାହା ହିଁ ପ୍ରକୃତ ମାନବ ଧର୍ମ, ତାହା ହିଁ ମାନବବାଦ। ସୁନ୍ଦର ଅନୁଷ୍ଠାନ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଏ ଅନୁଷ୍ଠାନକୁ ଅଧିକରୁ ଅଧିକ ଆଶୀର୍ବାଦ କରନ୍ତୁ। ମୋତେ ମଧ୍ୟ ନିଜକୁ ସୌଭାଗ୍ୟବାନ ମନେ କରୁଛି ଏମିତି ଏକ ସୁନ୍ଦର ଅନୁଷ୍ଠାନକୁ ମୋତେ ଡାକିଥିବାରୁ, ମୋତେ ଆହ୍ୱାନ ଆମନ୍ତ୍ରଣ କରିଥିବାରୁ ଅନୁଷ୍ଠାନ କର୍ମକର୍ତ୍ତା, ଅନୁଷ୍ଠାନ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ନମସ୍କାର।
ମୋ ନାଁ ହେଲା ନୃସିଂହ ଚରଣ ନାୟକ ଆଉ ମୁଁ ଟେକ୍ ମହିନ୍ଦ୍ରାରେ କାମ କରୁଛି। ଆଉ ଏଇ ଯେଉଁ ମହିମା ଆଲୋଚନା ଚକ୍ର ଯେଉଁ ଚାଲିଛି, ସେଇଟା ଆମର ମହିମା ଧର୍ମର ସମ୍ପର୍କରେ ସାଧୁ ଗଦାଧର ଦାସ ଯେଉଁ ଟ୍ରଷ୍ଟ କରିଛନ୍ତି, ସେଇ ଟ୍ରଷ୍ଟ ଆନୁକୂଲ୍ୟରେ ଏଇଟା ଆଜି ଉପସ୍ଥାପିତ ଏଠି ହେଉଛି। ଆଉ ଏଇ ଆଲୋଚନା ଚକ୍ର ଆଜି ଗୋଟିଏ ଦିନ ପାଇଁ ଅଛି। ଆଉ ସେଥିରେ ବହୁତ ମହିମା ଧର୍ମର ଯେଉଁ ସାଧୁ ସନ୍ନ୍ୟାସୀ, ପର ସନ୍ନ୍ୟାସୀ, ଅପର ସନ୍ନ୍ୟାସୀ ଏବଂ ଯେଉଁ ଭକ୍ତମାନେ ସବୁ ଅଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ, ସେମାନେ ସବୁ ଯୋଗ ଦେଇଛନ୍ତି। ଏବଂ ଏହା ମାଧ୍ୟମରେ ମହିମା ଧର୍ମର ଯେଉଁ ଦିଗ୍ଦର୍ଶନ, ମହିମା ଧର୍ମର ଯେଉଁ ଏକେଶ୍ୱରବାଦ, ବ୍ରହ୍ମନିଷ୍ଠା, ଏଇସବୁର ଯେଉଁ ବାଣୀ ମହିମା ସ୍ୱାମୀ ପ୍ରଚାର ପ୍ରସାର କରିଛନ୍ତି ଉତ୍କଳରେ, ଆଉ ସେଇ ସବୁର କଥା ଆମେ ଆଜି ଏଠାରେ ଆଲୋଚନା କରୁଛୁ। ଏବଂ ଇଏ ଧର୍ମ ଯେଉଁ ହେଲା, ଯେଉଁ ସମୟରେ ଏ ଧର୍ମ ଆମର ମହିମା ସ୍ୱାମୀ ସ୍ୱୟଂ ପ୍ରବୁଦ୍ଧ ଗୁରୁ ଆଉ ସେ ଯେଉଁ ଅବସ୍ଥାପିତ କରିଛନ୍ତି ଏ ଧର୍ମ, ଆଉ ଇଏ ହେଲା ଉତ୍କଳର ନିଜସ୍ୱ ଧର୍ମ। ଉତ୍କଳର ଛୋଟ ଛୋଟ ଗାଁ ଗହଳିରୁ ଆରମ୍ଭ କରି ବହୁତ ବଡ଼ ସହର ଏବଂ ରାଜ୍ୟ ଭିତରେ, ରାଜ୍ୟ ବାହାରେ, ଦେଶ ବାହାରେ ଏବଂ ଏଇସବୁ ଧର୍ମ, ଏଇ ଧର୍ମର ପ୍ରଚାର ପ୍ରସାର ଚାଲିଛି। ଯେହେତୁ ଏଇଟା ଗୋଟେ ମାନବବାଦୀ ଧର୍ମ, ଏହାକୁ ଗ୍ରହଣ କରିବା ପାଇଁ କାହାର କିଛି ଅସୁବିଧା ନାହିଁ ଏବଂ ସବୁ ସାଧାରଣରୁ ସାଧାରଣ ମଣିଷ ମାନେ କେଉଁଭଳି ଭାବରେ କାର୍ଯ୍ୟ କାମ ମାନେ କାର୍ଯ୍ୟ କଲେ ଆଉ କେଉଁଭଳି ଭାବରେ ନିଜ ଜୀବନକୁ ସଂଯମ ଭାବରେ ରଖିକିରି ଚଳିପାରିଲେ ଆମେ ବ୍ରହ୍ମବାଦକୁ ଗ୍ରହଣ କରିପାରିବା ଏବଂ ବ୍ରହ୍ମବାଦକୁ ଆମେ ବୁଝିପାରିବା, ସେଇ ସବୁ ଜିନିଷ ଏଥିରେ ଅଛି। ଆଉ ଏଇ ଧର୍ମ ସବୁଠାରୁ ବଡ଼ କଥା ହେଲା, ଆମର ଏଥିରେ ଜାତିଭେଦ ଆମର କିଛି ନାହିଁ ଏବଂ ସମସ୍ତ ମାନବ ଗୋଟିଏ ଜାତି, ସମସ୍ତ ମାନବର ଗୋଟିଏ ଧର୍ମ। ଆଉ ଇଏ ହେଲା ଆମର ସତ୍ୟ ମହିମା ଧର୍ମର ବାଣୀ। ଏବଂ ସବୁଠାରୁ ଯେତେ ମାନେ ଯାହା ସମାଜରେ ଯିଏ ସବୁଠାରୁ ନିଷ୍ପେଷିତ, ଅବହେଳିତ, ସମସ୍ତଙ୍କ ପାଇଁ ଏ ଧର୍ମ, ବଡ଼ରୁ ଛୋଟ ଯାଇ ସମସ୍ତଙ୍କ ପାଇଁ ଧର୍ମ। ଆଉ ଏ ଧର୍ମର ଆଚାର ବ୍ୟବହାର, ନିୟମ ନିଷ୍ଠା ଅତି ସରଳ, ଅତି ସାଧାରଣ। ସକାଳୁ ଉଠିକିରି ମାନେ ଦର୍ଶନ କରିବା ଗାଧେଇକିରି ଏବଂ ସନ୍ଧ୍ୟାବେଳେ ଭୋଜନ ନ କରିବା ଏବଂ ଏହିପରି ଭାବରେ ବହୁତ ବୈଜ୍ଞାନିକ ସମ୍ମତ ସିଦ୍ଧାନ୍ତରେ ମଧ୍ୟ ଏହି ଧର୍ମ ଭିତରେ ଆମକୁ ଦେଖିବାକୁ ମିଳିବ। ଏବଂ ଏଇ ଧର୍ମ ଯେହେତୁ ଆମେ କହିଲୁ ଯେ ଉତ୍କଳର ନିଜସ୍ୱ ଧର୍ମ, ଉତ୍କଳରୁ ପ୍ରଚାରିତ ହେଇଛି ଏବଂ ବିଶ୍ୱରେ ପ୍ରସାରିତ ହେଇଛି, ତେଣୁ ଏଇ ଧର୍ମ ପ୍ରତି ଆଜି ସେଇ ବିଷୟରେ ଆମେ ଆଜି ଆଲୋଚନା କରୁଛୁ। ଆଉ ବିଭିନ୍ନ ବକ୍ତାମାନେ, ବିଭିନ୍ନ କଲେଜର ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ଯେଉଁମାନେ ସବୁ ଅଛନ୍ତି ଦର୍ଶନବିତ୍ ଏବଂ ଆମର ସାଧୁ ସନ୍ନ୍ୟାସୀମାନେ ଯେଉଁ ଅଛନ୍ତି, ବକ୍କଳଧାରୀ ସାଧୁ ସନ୍ନ୍ୟାସୀ, ଅପର ସନ୍ନ୍ୟାସୀ, ପର ସନ୍ନ୍ୟାସୀ, ସମସ୍ତେ ଏଇ ବିଷୟରେ ଆଜି ଆଲୋଚନା କରୁଛନ୍ତି। ଏବଂ ଏହାର ସମାଜ ଉପରେ ବହୁତ ବଡ଼ ପ୍ରଭାବ ରହିଛି। ଆଜିକାଲି ସମାଜ ବଡ଼ ବଡ଼ କ୍ଲିଷ୍ଟ ସମାଜ। ସବୁଆଡ଼େ କେଉଁଠି ଯୁଦ୍ଧ ଚାଲିଛି, କେଉଁଠି ପରସ୍ପର ଭିତରେ ଅହଙ୍କାର, ଆଉ ଆମ ଭିତରେ କେତେ ପ୍ରକାର ଯେଉଁ ଦୁଷ୍ଟ ବୁଦ୍ଧି ସବୁ ଅଛି, ସେସବୁକୁ କିପରି ଆମେ ସଂଯତ ଭାବରେ ରଖିପାରିବା ଏବଂ ସାଧାରଣ ମଣିଷ ଭାବରେ ଆମେ ଚଳିପାରିବା ଏବଂ ସ୍ନେହ, ସୌହାର୍ଦ୍ଦ୍ୟ ଆଉ ଭାଇଚାରା ଭିତରେ ଆମେ ବଞ୍ଚିପାରିବା, ସେଇ ସବୁର କଥା ମହିମା ଧର୍ମ କହୁଛି। ଏବଂ ଆମେ ସେଥିପାଇଁ ଆଜି ଏଠାରେ ଏକତ୍ରିତ ହୋଇ ଏଇସବୁ ବିଷୟରେ ଆମେ ଆଲୋଚନା କରୁଛୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।